ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନେଇ ସରଗରମ ରାଜ୍ୟ ରାଜନୀତି। ଚଳିତ ନିର୍ବାଚନରେ ଦୀର୍ଘ 17 ବର୍ଷ ଧରି ଶାସନ କ୍ଷମତାରେ ଥିବା ବିଜେଡିକୁ ଲାଗିଛି ଝଟକା। ପ୍ରଥମ ପର୍ଯ୍ୟାୟ ଫଳାଫଳରୁ ଏହା ବେଶ୍ ଭାରି ହୋଇପଡ଼ିଛି। ଗତଥର ଅପେକ୍ଷା ହ୍ରାସ ପାଇଛି ବିଜେଡିର ଜିଲ୍ଲା ପରିଷଦ ଆସନ ସଂଖ୍ୟା। ଆଉ ସେପଟେ କଂଗ୍ରେସକୁ ତୃତୀୟ ସ୍ଥାନକୁ ଠେଲି ଆଗକୁ ଆସିଛି ରାଜ୍ୟ ବିଜେପି। ଫଳରେ ରାଜ୍ୟ ରାଜନୀତିରେ ଏକ ନୂତନ ସମୀକରଣ ସୃଷ୍ଟି ହେବାକୁ ଯାଉଛି। ଏପରି ଫଳାଫଳ ପାଇଁ ବିଜେପି ଶିବିର ଉତ୍ସାହିତ ଥିବାବେଳେ ବିଜେଡି କହିଛି ଏହା ବାସ୍ତବ ଚିତ୍ର ନୁହେଁ, ଆଉ ୪ଟି ପର୍ଯ୍ୟାୟରେ ନିର୍ବାଚନ ଏବେ ବି ବାକି ଅଛି। ତେବେ ଦଳ ନିର୍ବାଚନ ପରେ ସାମଗ୍ରିକ ସମୀକ୍ଷା କରିବ। କଂଗ୍ରେସ ମଧ୍ୟ ଆଗାମୀ ପର୍ଯ୍ୟାୟମାନଙ୍କରେ ଦଳର ପୂର୍ବ ଚିତ୍ର ସାମ୍ନାକୁ ଆଣିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛି।
ମୁଖ୍ୟମନ୍ତ୍ରୀ ଏଇଠି ସଚିବାଳୟରେ ତାଙ୍କ କିରାନୀମାନେ ଯାହା ଲେଖିକି ଦିଅନ୍ତି ତାକୁ ପଢ଼ନ୍ତି ସତ, କିନ୍ତୁ ଲୋକଙ୍କ ପାଖରେ ସେଇଟା ପହଞ୍ଚି ନାହିଁ। ଏ ଯେଉଁ କଥାର ଯେଉଁ ଆକ୍ରୋଶ ଲୋକଙ୍କ ମନରେ ଥିଲା, ସେଇଟା ହିଁ ସେମାନେ ବ୍ୟକ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ।
ସେମାନେ ପ୍ରଥମ ପର୍ଯ୍ୟାୟରେ କିଛି ସଫଳତା ଆପଣେଇଛନ୍ତି କଂଗ୍ରେସ ଦଳର ଭୋଟକୁ ନେଇକି। ବାକି ୪ଟି ପର୍ଯ୍ୟାୟ ରହିଛି, ଏହି ପର୍ଯ୍ୟାୟଟା ନିର୍ଣ୍ଣାୟକ ଭୂମିକା ସ୍ଥିର କରିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଆଧାର ହେଉଛି ଜନକଲ୍ୟାଣକର କାର୍ଯ୍ୟକ୍ରମ ଏବଂ ମୁଖ୍ୟମନ୍ତ୍ରୀ ଅପହଞ୍ଚ ନାହାନ୍ତି। ଯେଉଁମାନେ ଅପହଞ୍ଚ ଅଛନ୍ତି, ଯେଉଁ ରାଜନୈତିକ ଦଳଗୁଡ଼ିକ, ସେମାନେ ନିର୍ବାଚନ ସମୟରେ ନିଜେ ତ ଯଥେଷ୍ଟ ହେଉନାହାନ୍ତି ବୋଲି ସାରା କ୍ୟାବିନେଟକୁ ବାଜି ଲଗେଇ ଦେଇଛନ୍ତି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଭଲ ହେଇନାହିଁ, ଆଶାନୁରୂପ ଫଳ ପାଇନାହିଁ। ଆଗାମୀ ୪ଟି ପର୍ଯ୍ୟାୟରେ ଆମ ପ୍ରଦର୍ଶନ ଭଲ ରହିବ। ଆମ କଂଗ୍ରେସ କର୍ମୀମାନେ ଜୋଶ ଦେଇ ଲଢ଼ୁଛନ୍ତି, ଯୁଝୁଛନ୍ତି। ଆମେ ଭୋଟର ଭାଇ ଭଉଣୀମାନଙ୍କର ଆଶୀର୍ବାଦ, ସମର୍ଥନ କାମନା କରୁଛୁ। ୫ଟି ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଆମେ କ'ଣ ପାଇଁ ପ୍ରଥମ ପର୍ଯ୍ୟାୟରେ ଏଭଳି ପ୍ରଦର୍ଶନ ହେଇଛି, ଖରାପ ପ୍ରଦର୍ଶନ, ସମୀକ୍ଷା କରିବୁ, ଦାୟିତ୍ୱ ନେବୁ।
ପ୍ରଥମ ପର୍ଯ୍ୟାୟର ଏପରି ଫଳାଫଳକୁ କିନ୍ତୁ ରାଜନୈତିକ ମହଲରେ ଭିନ୍ନ ରୂପେ ଚିତ୍ରଣ କରାଯାଇଛି। ଶାସକ ଦଳର ନିର୍ବାଚନୀ ପରିଚାଳନା ଉପରେ ପ୍ରଶ୍ନ ଉଠାଇଛନ୍ତି ରାଜନୈତିକ ବିଶେଷଜ୍ଞ। କିଛି ମନ୍ତ୍ରୀ ଏବଂ ବିଧାୟକଙ୍କ ଉପରେ ପୂର୍ଣ୍ଣ ଭରସା କରି ଦଳ ଏବଂ ସୁପ୍ରିମୋ ନବୀନ ପଟ୍ଟନାୟକ ଏଭଳି ସ୍ଥିତିକୁ ସାମ୍ନା କରିଛନ୍ତି। କେବଳ ଏତିକି ନୁହେଁ, ଯେଉଁ ମହାନଦୀ ପ୍ରସଙ୍ଗକୁ ଦଳ ଆଳ କରିଥିଲା ତାହା ବୁମେରାଂ ସାବ୍ୟସ୍ତ ହେଲା। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ଆଗରେ ରାଜ୍ୟ ସରକାରଙ୍କ କାର୍ଯ୍ୟ ଫିକା ପଡ଼ିଗଲା। ନିର୍ବାଚନ ଫଳାଫଳରୁ ଜଣାପଡୁଛି ଲୋକେ ବିକଳ୍ପ ଖୋଜିବା ଆରମ୍ଭ କରିଛନ୍ତି।
ଚାରିଥର ଲୋକ ଭୋଟ ବିଜେଡ଼ିକୁ ଦେଲେ ଏବଂ ତାପରେ 17 ବର୍ଷ ପରେ ଓଡ଼ିଶାର ଯେଉଁ ପରିବର୍ତ୍ତନ ହେବା କଥା, ଗ୍ରାମାଞ୍ଚଳରେ ଯେଉଁ ପରିବର୍ତ୍ତନ ହେବା କଥା, ସେ ପରିବର୍ତ୍ତନ ହେଇନି। ନିଶ୍ଚିତ ଭାବରେ ଆମେ କହିବା, ଏଠି ଯେଉଁ ନେତାମାନଙ୍କ ଉପରେ ନବୀନ ବାବୁ ଡିପେଣ୍ଡ କରୁଛନ୍ତି, ସେଥିଭିତରୁ ଅଧିକାଂଶ ନେତାଙ୍କର ଛବି ବର୍ତ୍ତମାନ ମଳିନ ହୋଇପଡ଼ିଛି। କିନ୍ତୁ ସେଇ ନେତାମାନଙ୍କୁ ପ୍ରୋଜେକ୍ଟ କରାଯାଉଛି, ସେଇ ନେତାମାନଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଦିଆଯାଉଛି, ଅଫିସରମାନଙ୍କ ଉପରେ ବେଶୀ ନିର୍ଭର କରାଯାଉଛି। ଏଇ କଥା ଗୁଡ଼ିକ ଲୋକଙ୍କୁ ଭିନ୍ନ ତାଙ୍କର ମତ ପରିବର୍ତ୍ତନ କରିବାରେ ଗୋଟେ ସୁଯୋଗ ଆଣିଛି ବୋଲି ଆମେ କହିବା। ନିଶ୍ଚିତ ଭାବରେ ମତ ପରିବର୍ତ୍ତନ କରିବାକୁ ଲୋକମାନେ ବାଧ୍ୟ ହୋଇଛନ୍ତି।
ପ୍ରଥମ ପର୍ଯ୍ୟାୟର ପଞ୍ଚାୟତ ନିର୍ବାଚନ ଫଳାଫଳ ରାଜ୍ୟ ରାଜନୀତିରେ ଅନେକ କିଛି ପରିକଳ୍ପନା ସୃଷ୍ଟି କରିଛି। ଏବେ ଆଉ ୪ଟି ପର୍ଯ୍ୟାୟର ଫଳାଫଳ ବାକି ଅଛି। ତେବେ ଲୋକଙ୍କ ମତ ବାସ୍ତବରେ କେଉଁ ଦଳ ମୁହାଁ ହେଉଛି ତା ନିର୍ବାଚନ ଶେଷ ହେବା ପରେ ହିଁ ସ୍ପଷ୍ଟ ହୋଇଯିବ। ପିପିଲିରୁ ପ୍ରତାପ ବାରିକ ଏବଂ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସ, MBC news.